Hi guys, welcome my new vlogs and ଆଜି ମୋ ସାଙ୍ଗ ରିସେପସନ୍। ତ ଏବେ ସବୁ ରେଡ଼ି ହେଇସାରିଛି। ତ ଆମେ ବର୍ତ୍ତମାନ ଫିଟିଂ ଫିଟିଂ କରିସାରିଛୁ। ଦେଖୁଥିବେ ଆମର ରେଡ଼ି କେମିତି ହେଇସାରିଛି ସବୁ। ଛିଡ଼ା ହେଇଛି ଧନଞ୍ଜୟ ବାବୁ। ତ ସିଏ ବର୍ତ୍ତମାନ ରେଡ଼ି ବି ହେଇନାହାନ୍ତି।
ରାତିକି ନେବୁ ତାକୁ, କାଲି ସକାଳେ।
ସିଏ କହୁଛନ୍ତି ରାତିକି ନେବ, ଏବେ ନେଇ ହେବନି। ରାତିକି ନେବ କହିଲାଣି। ଆମେ ବର୍ତ୍ତମାନ କିଛି କରିପାରିବାନି, ରାତିକି ନେବା। ତ ଏଠି ମୋର ଗୋଟେ ସାଙ୍ଗର
ସିଙ୍ଗଲ ଫଟୋ ଗୋଟେ ଉଠା ମ୍ୟାଡ଼ାମଙ୍କର ମଧ୍ୟ।
ହଁ, ତ ମୋ ସାଙ୍ଗର ମିସେସ୍ ଛିଡ଼ା ହେଇଛନ୍ତି ଏଠି, ବିନୟ ବାବୁ। ଜଗା ବାବୁ ଆପଣ ଜାଣିଥିବେ, ଜଗା ବାବୁଙ୍କୁ ଚିହ୍ନିଥିବେ, କାହିଁକିନା ସେ ବହୁତ ଫେମସ୍।
ମାଲିକ।
ସେ ହେଉଛନ୍ତି 25, 25 ନା 30, 20 ନା?
20।
ଆଉ 20 ଖଣ୍ଡ ଗାଡ଼ିର ମାଲିକ। ଆଉ ଇଏ ହେଉଛନ୍ତି ତାଙ୍କର ମାଲିକାଣୀ।
ଏକମାତ୍ର ମାଲିକାଣୀ, ଦ୍ୱିତୀୟ ନୁହେଁ।
ଏକମାତ୍ର ମାଲିକାଣୀ।
ଦ୍ୱିତୀୟ ବିବାହ କରନ୍ତି, ମନ୍ଦିର କରିବେ।
ଦ୍ୱିତୀୟ ବିବାହ କରିବ ନାହିଁ ସେ। ଇଏ ହେଉଛି ତାଙ୍କର ଏକମାତ୍ର ସନ୍ତାନ। ଇଏ ହେଉଛନ୍ତି ଆମର ଜଗତ କଳାକାର।
ଜଗତ କଳାକାର।
ଖାଲି DD 1 ଦେଖିବା, କିଛି ଦେଖିବେନି, କେବଳ DD 1 ଦେଖୁଛନ୍ତି।
ତୁମର ମୋର DD 1 channel, ମୁଁ ଅଲଗା ଚ୍ୟାନେଲ। ଏଇ ବା ଏଇ ରଙ୍ଗ।
ଏଇ ଗୋଟେ ବାବାରେ। ତ ଚୁଇଁ ଏଠି ବସିଛି। ଚୁଇଁ ପାଖରେ ସବୁ ଜିନିଷପତ୍ର ସବୁ ପଡ଼ିଛି ଆମର, ଦେଖନ୍ତୁ। ତ ସଜା ଦେଖୁଛନ୍ତି, କେତେ ସୁନ୍ଦର ସଜା ହେଇଛି। ଏଇନା ଆସିକି 2ଟା ପାଖରୁ ସେ ତାର ଫାର ପକେଇକି ସେଟିଂ ଫେଟିଂ କରିକି ପୁରା କରିଦେଲାଣି। ଆଉ ସାହୁ ତାର ଆସିବା ଜଇଁ ପୁଅ ଭଳିଆ ଠିଆ ହେଇଛି। ହଁ, ପୁରା ଜଇଁ ପଛରେ ଛିଡ଼ା ହେଇଛି, ପେଟରେ ହାତ ଦେଇକି ଛିଡ଼ା ହେଇଛି ଏମିତି। ଇଏ ବରର ପିଇସି ଏଠି ବସିଛନ୍ତି, ବରର ପିଇସି। ଆଉ ଇଏ ବି ଜଣେ ପିଇସି। ଆଉ ତ କାଲି ମାଛ ବିକ୍ରିର 2000 ଟଙ୍କା ଇନକମ୍ କରୁଛନ୍ତି। 2000 ନା 1800? 1800 ଟଙ୍କା ଇନକମ୍ କରୁଛନ୍ତି କାଲି। ଭଲ ଭଲ ଭଲ। ତ ଇଏ ଦେଖୁଛନ୍ତି ସେଲ୍ଫି ଷ୍ଟିକ୍, ସେଲ୍ଫି ପଏଣ୍ଟ ଗୁଡ଼ା ହେଇଛି ଦେଖନ୍ତୁ। ଏପଟେ ଗଣେଶ ବସିଛନ୍ତି, ଗଣପତି ବାବା। ଆମେ ଟିକେ ବହୁତ କଷ୍ଟରେ ସୁଟିଂ କରୁଛୁ, କାହିଁକିନା ଟାଇମ୍ ସର୍ଟ ହେଲା, ଆମେ ନେଇପାରିଲୁନି, ବ୍ଲଗ୍ସ ବନେଇ ପାରିଲୁନି ପ୍ରଥମରୁ। ତ ଏବେ ଆମେ ସୁଟିଂ ତ ଅଧା ସୁଧା ହେଇଗଲାଣି। ତ ମୋବାଇଲ ନଥିଲା, ଡ୍ରୋନ୍ ଲାଗିଥିଲା। ଆଉ ଏବେ ଅଧା ଅଧା ସୁଟିଂ ହେଇଗଲାଣି। ଦେଖୁଛନ୍ତି କେବଳ ସେଟଅପ୍ ଲାଗିଛି। ବାପି ମୋ ପଛରେ ଅଛି। ତ ଗାଇସ୍, ମୋର ଏଠି ଦୁଇଟା ସାନ ଭଉଣୀ ଛିଡ଼ା ହେଇଛନ୍ତି। ସାନ ଭଉଣୀ ଲୁଚିକି ପଳଉଛି। ବାଙ୍ଗୁରୁ ପଛରେ ଛିଡ଼ା ହେଇଛି।
ଠିକ ଫୁଲ ଛାଡ଼ିଛନ୍ତି।
ହଁ, ବାଙ୍ଗୁରୁ ଫୁଲ ଛାଡ଼ିଛନ୍ତି ମାନେ ବାଙ୍ଗୁରୁ ବାହାର ହେଇଲା ତୋର। ବାଙ୍ଗୁରୁ କାଲି ଗୋଟେ ଝିଅ ନେଇକି ପଳେଇଥିଲା। ଗୀତ ବାଜୁଛି, କପିରାଇଟ୍ ବାଜୁଛି।
କୋଟା ଯିବ ଏଟା, କୋଟା ଯିବ?
ଆଜି।
କୋଟା ଯିବ? କୋଉ ରିଲ୍ସ ବନଉଛ? ଇଏ ମୋ ବାପୁ ଭାଇଲୋ, ଭାଇ ଦେଖିକି ମାରି ଭାଇ, ଛିଟକି ଯିବ ଫେରେ।
ହେଲା।
ମୁଁ କାହିଁ ଏଠି ବାହାରିବ ନବ ଖାଲି ଆଖପାଖ ବ୍ଲକ ବ୍ଲକ।
ରହିଥାଅ, ତମ ଆଗରୁ ଉଠୁନ, ମୁଁ ହେଠି ମାରୁଛି, ସିଏ ମୋରି ଆଗରୁ। ଏଠି ଆମର ବାପୁ ନେଇ ଆସିକି ଝଗଡ଼ା ନଗଉଛନ୍ତି, କିଛି କାମ ଆଉ କିଛି କରୁନାହାନ୍ତି। ଟିକେ ୱାଇଡ଼ ୱାଇଡ଼ ଟିକେ କର, ୱାଇଡ଼। କିଛି କିଛି ଝାକାସ କରିଦେଉଛ ତମେ ଆଉ। ଘାଣ୍ଟୁଛି।
ଏଇ ତମ ଭଲ ନାଁଟା ଭୁଲିଗଲିଣି, କ୍ଷମା।
ମୁନା ବାବୁ ଏବେ ଲାଷ୍ଟରେ ଆସିଲେ। ମୁନା ବାବୁ ସେ କାହିଁକିନା ଦାୟିତ୍ୱରେ ଥିଲେ ତ ଭାଇ।
ଏଇପଟେ ଟିକେ ସ୍ମାଇଲ୍ ଦେଇଦିଅ।
ମୁନା କିନ୍ତୁ ବାହା ହେଲେ ମୁଁ ଜାଣିନଥିଲି, ଆଜି ଜାଣିଲି।
ଭାଇ, ଟିକେ ସ୍ମାଇଲ୍ ଦିଅ।
ମୁଁ ଟିକେ ଜାଣିପାରିଲିନି, ଡାଇରେକ୍ଟ ଏଇଠି ବାଜିଲା ମତେ।
ଏ ମୁନା, ଏଇ ଟିକେ ସ୍ମାଇଲ୍ ଦଉ ଟିକେ ଟିକେ।
ଇଏ ହେଉଛି ପୁଅର ସାନ ଭଉଣୀ। କାଲି ଅବଶ୍ୟ କାଦ ଫାଦ ଖେଳିଥିଲା, କିନ୍ତୁ ମୋର ବ୍ଲଗ୍ସଟା ମାରିଥିଲା, ସବୁ ମୋବାଇଲ ଇଆଡ଼େ ସିଆଡ଼େ ହଲେଇ ଦେଇଛି।
ଆଉ କ'ଣ କହୁଛି? ଏ ହେଉଛି ଧନଞ୍ଜୟଙ୍କ ତାଙ୍କ ଗୋଟେ ବୋଲି ସ୍ତ୍ରୀ। ଆଉ କିଛି କହିବେ କି? କିଛି କହିବେନି? ହଜିଗଲେ।
ହଁ।
ଇଏ ହେଉଛି OD01 pub ବ୍ୟାଣ୍ଡର ମାଲିକ। ୟାକୁ ତ ଚିହ୍ନିଥିବେ ଆମର, ଇଏ ହେଉଛି ରାକେଶ, ଆଙ୍କର ରାକେଶ।
ଝାଡୁ ଫାଡୁ ମାରେ, ଆଉ ବାକି ଯାହାର ଜୁତା ଫୁତା ସଫା ନ ହେଇଥିବ ମୁଁ କରେନି, ଛୁଆ ଲଗେଇ କରିଦିଏ।
ତ ୟାକୁ ତ ଜାଣିଥିବେ ସବୁ, ଇଏ ତ ରାକେଶ ବାବୁ, ଆଙ୍କର ରାକେଶ।
ମୁଁ ଭାଇର ଭିଡ଼ିଓ ଯଦି ହଉଛି, ବଟ୍ ଯେଉଁମାନେ ମୋତେ ଯାଉଛନ୍ତି, ଜାଣିଛନ୍ତି, ଯେଉଁମାନେ ଭଲ ପାଆନ୍ତି ମୋତେ, ସେମାନେ ଏତିକି କହିବି, ଭାଇର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ତାଙ୍କୁ ମୁଁ ଟଙ୍କା ଟଙ୍କା ଦେବିନି, କିନ୍ତୁ ପ୍ଲିଜ୍ କହୁଛି କରିଦିଅନ୍ତୁ ପ୍ଲିଜ୍।
ଇଏ ହେଉଛି OD01 pub ବ୍ୟାଣ୍ଡର ମାଲିକର ତା ୱାଇଫ।
ଅଲଗା ପ୍ରକାର ବେଜି।
ସେ ବର୍ତ୍ତମାନ ଫୋନରେ ବିଜି ଅଛନ୍ତି, କିଛି କଥା ହେବେନି। ଇଏ ହେଉଛି OD01 pub ବ୍ୟାଣ୍ଡର ତାଙ୍କର ମାଲିକର ଝିଅ। ଏଠି ଆମର ଭାଉଜମାନେ ବସିଛନ୍ତି, ଅପାମାନେ ବସିଛନ୍ତି। ତ ଖାଲି ଖାଲି ପୁରା ପଇସା ଦେଇଛନ୍ତି।
ଖାଲି ଫଟୋ ଉଠଉଛନ୍ତି।
ଏଟାର ବ୍ଲଗ ୟୁଟ୍ୟୁବ ପାଇଁ।
ବାପୁନୁ ତୋ ଆଡ଼କୁ।
ନେଲୋ ନେଲୋ ଜୁଇ।
Hold, hold, hold. Look down, look down, look down.
ସରିଲା।
ହଁ, ଫାଇନାଲ। ଏଇଠି ଲୁକ୍, ଏଇଠି ଦେଖ, ଏପଟେ ଦେଖ, ଏପଟେ ଦେଖ, ସ୍ମାଇଲ୍।
ବ୍ଲଗର ଚଢ଼ା ଦିଅ।
ଏଇଟା ବାହାରି ପଡ଼ିଲା। କେମିତି ହାତ ରଖିଛନ୍ତି ଏଇଠି?
ଏଡିଟିଂ କରି ଛାଡ଼ିବେ ଆଉ।
କାଳି ଏଠି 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 ଫଟୋ ଉପରେ ଧ୍ୟାନ ଦିଅ।
ସବସ୍କ୍ରାଇବ୍।
Opposite, opposite.
1K।
ଏପଟେ, କିଛି ନାହିଁ, ତମେ ଖାଲି ଅପୋଜିଟ୍ ମୁହଁଟା ବୋଲ, କିଛି ଦେଖିବାର ନାହିଁ। ବଡିଟା ସିଧା କର, ଏପଟେ ସିଧା କର, ଅପୋଜିଟ୍ ଲୁକ୍, ଏପଟେ ଦେଖ।
କଣ କହୁଛନ୍ତି ତମେ? କଣ କହୁଛ? ହୀରା ଝରି ପଡ଼ିଲା କାହିଁ? ହୀରା।
ତ ବାପି ଭାଇ ବହୁତ କଷ୍ଟ କରିଛନ୍ତି, ଦେଖନ୍ତୁ ତା ମୁହଁ ବି ଶୁଖିଗଲାଣି, ମତେ ନିଶ ଗୁଡ଼ା ସବୁ ଝଡ଼ିଗଲାଣି। ସେ କହିବା ଆଉ ମାନେ ଭାବି ପାରୁଥିବେ ତାହେଲେ ଶୀତ କାକର ଆମେ କେତେ, ବାପି କେତେ କଷ୍ଟ କରୁଛନ୍ତି।
ଏତେ ପ୍ରଶଂସକ ତମେ କଣ ସେଲିବ୍ରିଟି?
ନା, ଆମେ କଣ ଖରାପ? ନା, ଆମେ କଣ ଖରାପ? ମତେ ଏଇଠି ବାଧିଲା, ଏଇଠି।
କଣ କହୁଛନ୍ତି ତମେ? କଣ କହୁଛ? ହୀରା ଝରି ପଡ଼ିଲା କାହିଁ? ହୀରା।
ତ ବାପି ଭାଇ ବହୁତ କଷ୍ଟ କରିଛନ୍ତି, ଦେଖନ୍ତୁ ତା ମୁହଁ ବି ଶୁଖିଗଲାଣି, ମତେ ନିଶ ଗୁଡ଼ା ସବୁ ଝଡ଼ିଗଲାଣି। ସେ କହିବା ଆଉ ମାନେ ଭାବି ପାରୁଥିବେ ତାହେଲେ ଶୀତ କାକର ଆମେ କେତେ, ବାପି କେତେ କଷ୍ଟ କରୁଛନ୍ତି।
ଏତେ ପ୍ରଶଂସକ ତମେ କଣ ସେଲିବ୍ରିଟି?
ନା, ଆମେ କଣ ଖରାପ? ନା, ଆମେ କଣ ଖରାପ? ମତେ ଏଇଠି ବାଧିଲା, ଏଇଠି।
ଆପଣ ଚେନ୍ ନେବେ।